ମହାପ୍ରଭୁଙ୍କର ଶୁଷ୍କ ଅନ୍ନ ମହାପ୍ରସାଦ ସର୍ବସାଧାରଣରେ ନିର୍ମାଲ୍ୟ ଭାବରେ ପରିଚିତ। ଭକ୍ତମାନଙ୍କର ବିଶ୍ୱାସ, ମହାପ୍ରଭୁ ସ୍ୱୟଂ ନିର୍ମାଲ୍ୟ କଣିକାରେ ବିଦ୍ୟମାନ ହୋଇ ପୃଥିବୀର ସର୍ବତ୍ର ଉପଲବ୍ଧ ହେଉଛନ୍ତି। ନିର୍ମାଲ୍ୟ ହେଉଛି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନାବତାର। ଭକ୍ତର ବିଶ୍ୱାସ ରହିଛି ଯେ ମନୁଷ୍ୟ ବିନା ଜପତପରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ନିର୍ମାଲ୍ୟ କଣିକାଏ ସେବନ କରି ଶରଣାପନ୍ନ ହୋଇପାରିଲେ ବିଷ୍ଣୁଲୋକକୁ ଗମନ କରିହୁଏ। ଭକ୍ତଟିଏ ପ୍ରତ୍ୟହ ନିର୍ମାଲ୍ୟ କଣିକାଏ ସେବନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାଏ। ଓଡ଼ିଆଙ୍କ ବିଶ୍ୱାସ, ଦେହତ୍ୟାଗ ସମୟରେ ନିର୍ମାଲ୍ୟ ପାଣି ଟୋପାଏ ପାଇଲେ ମୁକ୍ତି ମିଳିଥାଏ। ମହାପ୍ରସାଦ ବା ନିର୍ମାଲ୍ୟ ଓଡ଼ିଆ ଘରେ ସମସ୍ତ ଶୁଭ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଶ୍ରୀଜଗନ୍ନାଥଙ୍କ ନିର୍ମାଲ୍ୟ ହେଉଛି ଅମୃତ ସ୍ୱରୂପ। ସାଧାରଣତଃ ଶୁଖାଯାଇଥିବା ଅନ୍ନ ମହାପ୍ରସାଦ ନିର୍ମାଲ୍ୟ ରୂପେ ଗ୍ରହଣ କରାଯାଇଥାଏ। ନିର୍ମାଲ୍ୟ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ପାକଶାଳାରେ ସ୍ୱତନ୍ତ୍ର ପାକର ମଧ୍ୟ ବ୍ୟବସ୍ଥା ରହିଛି। ବଡ଼ଦେଉଳର ରୋଷଘରେ ନିର୍ଦ୍ଦିଷ୍ଟ ଚୁଲିରେ ନିର୍ମାଲ୍ୟ ପାଇଁ ସ୍ୱତନ୍ତ୍ର ଭାବେ ଅନ୍ନ ପାକ କରାଯାଏ। ଶ୍ରୀବିଗ୍ରହମାନଙ୍କୁ ଭୋଗ ଅର୍ପଣ ବେଳେ ଏହି ନିର୍ମାଲ୍ୟ ଅନ୍ନ ମଧ୍ୟ ଭୋଗ ହୋଇଥାଏ। ଭୋଗ ହୋଇଥିବା ଏହି ନିର୍ମାଲ୍ୟ ଅନ୍ନକୁ ଶ୍ରୀମନ୍ଦିର ବାହାର ବେଢ଼ାରେ ଦକ୍ଷିଣ ପଶ୍ଚିମ ଭାଗରେ ଥିବା ନୀଳାଚଳ ଉପବନ ମଧ୍ୟରେ ନିର୍ମାଲ୍ୟ ଖଳା ବା ନିର୍ମାଲ୍ୟ ମଣ୍ଡପରେ ଶୁଖାଯାଇ ନିର୍ମାଲ୍ୟ ପ୍ରସ୍ତୁତ କରାଯାଏ। ଏହି ନିର୍ମାଲ୍ୟ ମଣ୍ଡପ ସମ୍ମୁଖ ଭାଗରେ ନିର୍ମାଲ୍ୟ ମହାବୀର ଏକ ସ୍ୱତନ୍ତ୍ର ମନ୍ଦିରରେ ବିରାଜମାନ ହୋଇଛନ୍ତି। ନିର୍ମାଲ୍ୟ ଖଳା ହେଉଛି ଶ୍ରୀମନ୍ଦିର ପରିସରରେ ଏକ ମହାନ ପବିତ୍ର ସ୍ଥାନ। ମହାପ୍ରଭୁଙ୍କ ମୂଳପାଣ୍ଠିକୁ ଦାନ କରିଥିବା ଦାତାମାନଙ୍କର ନାମ ମାର୍ବଲ ଫଳକରେ ଖୋଦିତ କରାଯାଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ନିର୍ମାଲ୍ୟ ମଣ୍ଡପରେ ନିର୍ମାଲ୍ୟ ମହାବୀରଙ୍କ ସମ୍ମୁଖରେ ସ୍ଥାପନ କରାଯାଏ। ଏହି ନିର୍ମାଲ୍ୟ ଖଳାର ରକ୍ଷକ ହେଉଛନ୍ତି ନିର୍ମାଲ୍ୟ ମହାବୀର। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।